ରାଜ୍ୟସ୍ତରୀୟ 76ତମ ବନ ମହୋତ୍ସବ ଭୁବନେଶ୍ୱରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ। ସୁସ୍ଥ ସମାଜ ପାଇଁ ସୁସ୍ଥ ପରିବେଶର ଆବଶ୍ୟକତା ରହିଥିବା ବେଳେ ସରକାରୀ ସ୍ତରରେ ଅନେକ କାର୍ଯ୍ୟକ୍ରମ କରୁଥିବା ନେଇ ସୂଚନା ଦେଇଥିଲେ ମୁଖ୍ୟମନ୍ତ୍ରୀ। 2024-25ରେ ସମଗ୍ର ରାଜ୍ୟରେ ୬ କୋଟି ୬୯ ଲକ୍ଷ ଗଛ ଲଗାଯାଇଥିଲା, ଆଉ ଯେଉଁଥିପାଇଁ ସର୍ବଭାରତୀୟ ସ୍ତରରେ ଓଡିଶା ଚତୁର୍ଥ ସ୍ଥାନରେ ରହିଛି। ତେବେ 2025-26ରେ ରାଜ୍ୟରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ୭ କୋଟି ୫୦ ଲକ୍ଷ ବୃକ୍ଷ ଲଗାଇବା ପାଇଁ ପ୍ରସ୍ତୁତି କରାଯାଉଥିବା ନେଇ ସୂଚନା ଦେଇଛନ୍ତି। ବନ ସଂରକ୍ଷଣ ସାଙ୍ଗକୁ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି ପାଇଁ ବିଭିନ୍ନ ସଂରକ୍ଷଣ ସାଙ୍ଗ ଅନେକ କରିଛନ୍ତି ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 21ରେ ପାଳିତ ହେଉଥିବା ବିଶ୍ୱ ବନ ଦିବସ ଅବସରରେ ବନ ବିଭାଗର କ୍ଷେତ୍ର କର୍ମଚାରୀଙ୍କ ପାଇଁ ରାଜ୍ୟ ବନ ପୁରସ୍କାର ପ୍ରଦାନ କରାଯିବ, ଯେଉଁଥିରେ 4 ଜଣ ଫରେଷ୍ଟ ରେଞ୍ଜର, 12 ଫରେଷ୍ଟର ଏବଂ 24 ଫରେଷ୍ଟ ଗାର୍ଡଙ୍କୁ ମାନପତ୍ର, ମେଡାଲ ଏବଂ 10,000 ଟଙ୍କା ଲେଖାଏଁ ପୁରସ୍କାର ଦିଆଯିବ। ସେହିଭଳି ବନୀକରଣ କିମ୍ବା ବୃକ୍ଷରୋପଣ କ୍ଷେତ୍ରରେ ଉତ୍କୃଷ୍ଟ ପ୍ରଦର୍ଶନ ପାଇଁ ପ୍ରତି ସବଡିଭିଜନରେ ଗୋଟିଏ ଲେଖାଏଁ ଶିକ୍ଷାନୁଷ୍ଠାନକୁ 10,000 ଟଙ୍କା ଏବଂ ଗ୍ରାମ ପଞ୍ଚାୟତକୁ 20,000 ଟଙ୍କା ପୁରସ୍କାର ଦିଆଯିବା ନେଇ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ଜୁନ୍ 5 ପାଳିତ ହେଉଥିବା ବିଶ୍ୱ ପରିବେଶ ଦିବସରେ ପରିବେଶ ପାଇଁ ନିରନ୍ତର ଭାବେ କାର୍ଯ୍ୟ କରୁଥିବା ପ୍ରତି ବ୍ଲକର ଗୋଟିଏ ଗ୍ରାମ କିମ୍ବା ଶିକ୍ଷାନୁଷ୍ଠାନକୁ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରଦାନ କରାଯିବ, ଯେଉଁଥିରେ 10,000 ଟଙ୍କା ସହ ମାନପତ୍ର ଦିଆଯିବ। କେବଳ ସେତିକି ନୁହେଁ, ଜୁଲାଇ ପ୍ରଥମ ସପ୍ତାହରେ ପାଳିତ ହେଉଥିବା ବନ ମହୋତ୍ସବରେ ବନ ସୁରକ୍ଷା ଓ ସଂରକ୍ଷଣ ପାଇଁ ଏକ ରାଜ୍ୟସ୍ତରୀୟ ପୁରସ୍କାର ଦିଆଯିବ, ଯେଉଁଥିରେ ଉକ୍ତ ବ୍ୟକ୍ତି କିମ୍ବା ଅନୁଷ୍ଠାନକୁ 4 ଲକ୍ଷ ଟଙ୍କା, ମାନପତ୍ର ଏବଂ ମେଡାଲ ସହ ପ୍ରତି ସବଡିଭିଜନରେ ବନ ସୁରକ୍ଷା ସମିତିକୁ ଉଲ୍ଲେଖନୀୟ ଅବଦାନ ପାଇଁ 50,000 ଟଙ୍କା ଦିଆଯିବ। ତେବେ ଏହା ସହ ବନ ସୁରକ୍ଷା ସାଙ୍ଗକୁ ମନୁଷ୍ୟକୃତ ଜଙ୍ଗଲ ନିଆଁ ରୋକିବା ଏବଂ ହେନ୍ତାଳ ବଣ ସୃଷ୍ଟି କରିବା ପାଇଁ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସମେତ କାର୍ଯ୍ୟକ୍ରମରେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆ, ବିଧାୟକ ବାବୁ ସିଂ, ମେୟର ସୁଲୋଚନା ଦାସ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ଜଳ, ଜମି, ଜଙ୍ଗଲ ଏବଂ ବନ୍ୟଜନ୍ତୁ ଏମାନେ ହେଉଛନ୍ତି ଆମର ଅମୂଲ୍ୟ ସମ୍ପଦ। ଏବଂ ଆଜିର ଦିନରେ ଆମେ ଅନିୟନ୍ତ୍ରିତ ଭାବରେ ଯେଭଳି ଭାବରେ ବହୁତ ବଡ଼ ବିକାଶ କରିବା ପାଇଁ ଯୋଜନା କରୁଛୁ, ତା ଭିତରେ ଯେଭଳି ଭାବରେ ଜଳବାୟୁ ଉପରେ ଗୋଟେ ପ୍ରତିକୂଳ ପ୍ରଭାବ ପଡ଼ୁଛି, ଆଉ ତାହା କିଭଳି ଭାବରେ ନିୟନ୍ତ୍ରଣରେ ରଖାଯାଇପାରିବ, ସେ ଆଧାରରେ ମଧ୍ୟ ଆମେ ସରକାରଙ୍କ ତରଫରୁ ବ୍ୟାପକ ଭାବରେ ବୃକ୍ଷରୋପଣ କରିବାଟାକୁ ଗୋଟେ ପ୍ରାଧାନ୍ୟ ଆଜି ଦେଇଛୁ ଏବଂ ତାହା ମଧ୍ୟ ଆଜି ସେଥିପାଇଁ ନିରନ୍ତର ଭାବରେ ଇଏ କାମ ଆଜି ବଢ଼ି ଚାଲିଛି। ଏଥିରେ ସରକାର ତାଙ୍କର କାମ କରୁଛନ୍ତି ଏବଂ ସରକାର ଆମର ଯେଉଁ ଇଏ ଜଙ୍ଗଲ ଏବଂ ପରିବେଶ ବିଭାଗ ଅଛି, ଏ ବିଭାଗ ମାଧ୍ୟମରେ ସରକାରୀ ଅନୁଷ୍ଠାନ, ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ସହିତ ବେସରକାରୀ ଅନୁଷ୍ଠାନ, ପ୍ରତିଷ୍ଠାନ, NGO, club ଘର, ଯୁବକ ସଂଘ, ଇଏ ସମସ୍ତ ଅନୁଷ୍ଠାନକୁ ଆମେ ଜଡ଼ିତ କରୁଛୁ ଏବଂ ସେମାନଙ୍କୁ ମଧ୍ୟ ଆହ୍ୱାନ ଦେଉଛୁ ଏବଂ ସେମାନେ ମଧ୍ୟ ଏ କାମରେ ଆଜି ନିରନ୍ତର ଭାବରେ ସରକାରଙ୍କୁ ତଥା ଏ ସମାଜରେ କିଭଳି ଭାବରେ ଗୋଟାଏ ପ୍ରକୃତିର ପରିବେଶକୁ ଅଧିକ ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ମଧ୍ୟ ତାଙ୍କର ଅବଦାନ ବହୁତ ରହୁଛି ଏବଂ ସେଥିପାଇଁ ମଧ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ପ୍ରୋତ୍ସାହନ କରାଯାଉଛି। ଏବଂ ସେମାନେ ତାଙ୍କ ଭିତରୁ ଯେଉଁମାନେ ଭଲ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆମେ ଯେଉଁମାନେ କ୍ଷେତ୍ର କର୍ମଚାରୀ ରହିଲେ ତାଙ୍କ ପାଇଁ ମଧ୍ୟ ପୁରସ୍କାର ଏବଂ ସମ୍ମାନିତ କରାଯାଉଛି ଏବଂ ଯେଉଁମାନେ ଏଠି NGO ହିସାବରେ ବିଭିନ୍ନ ପ୍ରତିଷ୍ଠାନ ତରଫରୁ ମଧ୍ୟ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ବିଭିନ୍ନ ପ୍ରକାରର ସମ୍ମାନ ଦେବା ସହିତ ପୁରସ୍କାର ରାଶି ମଧ୍ୟ ଆଜି ଘୋଷଣା କରିଛୁ ଏବଂ ସେମାନଙ୍କର ଯେଉଁ ପୁରସ୍କାର ଅର୍ଥରାଶିକୁ ମଧ୍ୟ ତାକୁ ଦ୍ୱିଗୁଣିତ କରିଦିଆଯାଇଛି, ବଢ଼େଇ ଦିଆଯାଇଛି ଏବଂ ସେମାନେ ମଧ୍ୟ ଭଲ କାମ କରୁଛନ୍ତି। ଆହୁରି ଆଗାମୀ ଦିନରେ ଭଲ କାମ କରିବା ପାଇଁ ସେମାନଙ୍କୁ ମାନପତ୍ର ଦେବା, ସେମାନଙ୍କୁ ମେଡ଼ାଲ ଦେବା, ସେମାନଙ୍କୁ ଅର୍ଥରାଶି ପୁରସ୍କାର କରିବା, ଇଏ କାମକୁ ନିରନ୍ତର ଭାବରେ ଆମ ସରକାର କରୁଛନ୍ତି।
ଭୁବନେଶ୍ୱରରୁ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।